ପୁରା ଧୁଆଁ ଧୁଆଁ କରିଦେଲା, ଧୁଆଁ ଧୁଆଁ ତୁ ନିଜେ ଦେଖେ।
ଓଡ଼ିଆ ଶିଖୁଛି ମୁଁ।
ଓନ୍ଲି ୱାନ୍ ପିଙ୍କ ହେଲା। ହଉ, ଠିକ ଅଛି, ତା ଭିତରେ ବି ଯଦି ଡିଫରେନ୍ସିଏଟ୍ କରିବ ତାହେଲେ ଲାଇଟ୍ ପିଙ୍କ, ଡାର୍କ ପିଙ୍କ। ଆଉ ମତେ ତାର ଅଧିକା ମତେ ବି ଜଣା ନାହିଁ ହେଲା। ଭାଲୁ ଭାଲୁ ଭାଲୁ, କଣ କରୁଛୁ? ହଉ, ଶୋ ଶୋ ତୁମ ଯାଏ। Hi friends, welcome back to Dear Banjaran. ତ ଆଜି ଅଛି ମୋର ସୁଟିଂ ଆଉ ମୁଁ ଚାଲି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଏକ ତା ସହିତ ମୋତେ ବି ଟିକେ ଏକ୍ସଟ୍ରା ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି, କ'ଣ କ'ଣ ହେଇଥିଲା କାଲି ସେଇଟା ବି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଇକି ଟିକେ ସୁଟିଂ ସେଟ୍ରେ ପହଞ୍ଚିଯାଏ। ବର୍ଷା ବି ହେଉଛି, ବଟ୍ ଯିବାକୁ ତ ପଡ଼ିବ। ଆଉ ପରଟା ତମେ ନେଇକି ଆଇଲନି, ଘରେ ରହୁଛ।
ଭାତ ପୁଣି ରୁଟି।
ଘରେ ରହୁଛ, ନେଇକି ଆସୁନ।
ଖାଇବ ଭାତ ଖାଇବ ନା ରୁଟି ଖାଇବ?
କାହିଁ କରୁଛ?
ଭାତ ସହିତ ପୁଣି ରୁଟି।
ହଁ, ମୁଁ ଏମିତି ଖାଏ। ଏଇଟା ହଉଛି ଆଜିର ମୋର ଲଞ୍ଚ। ମୁଁ ଟିକେ ଖାଇସାରେ, ତାପରେ ମୁଁ କଥା ହଉଛି ଆପଣମାନଙ୍କ ସହିତ। ଆଉ ଏଇ ଚୁଟିଟା ମତେ ବହୁତ ଡିଷ୍ଟର୍ବ କରୁଛି। କ'ଣ?
ମତେ ଦେଖନ୍ତୁ, ତାକୁ କହିବି। ଭାଇମାନେ ଦେଖନ୍ତୁ, ଏଇ ପିଲାଟି ମାନେ ବର୍ତ୍ତମାନ ଆସିକି ପହଞ୍ଚୁଛି, ଆସିକି ପହଞ୍ଚୁ ପହଞ୍ଚୁ ମତେ ଖାଇବାକୁ ଦିଅ, ଘରୁ ଖାଇକି।
ମୁଁ କାହିଁ ଖାଇବାକୁ ଦିଅ ବୋଲି କହିବି? ସକାଳ 10ଟା ବେଳେ କଲ୍ ଟାଇମ୍ ଦଉଛ, ଯଦି ତମେ ଗାଡି ପଠେଇବ ଦିନ 12ଟା ବେଳକୁ, ମୁଁ ଯଦି ରୋଷେଇ ଆରମ୍ଭ କରିଦେବି, ଗାଡି ପହଞ୍ଚିଯିବ, ମୁଁ କଣ କରିବି? ମୋ ନୂଆ ଫୋନ। ଅପା ଅପା ନମସ୍କାର।
ନମସ୍କାର।
ଅପା ଲୋ, ସବୁ ଆଜି ଗାୟବ ହେଇଯାଇଛନ୍ତି। ଗାୟବ ହେଇକି ମୋ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକେଇଦେବି। ବାପରେ ବାପ, ଲୋକ ପୁରା ଧୁଆଁ ଧୁଆଁ କରିଦେଲା। ଧୁଆଁ ଧୁଆଁ ତୁ ନିଜେ ଦେଖେ କେମିତି ଧୁଆଁ ଧୁଆଁ ହଉଛି। କଣ କହିବେ କଣ୍ଢେଇ ବିକିବା ବିଷୟରେ?
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ଦେଖିଲି।
ହଁ ଭାଇ, ଇଏ କଣ୍ଢେଇ ବିକିକି 2 ଲକ୍ଷ କମେଇଦବ ତ। କଣ୍ଢେଇ କେତେ କଣ କଣ୍ଢେଇ ବିକିବୁ?
କଣ୍ଢେଇ ବିକୁଥିଲି, ସେ ମଝିରେ ସନ୍ତୋଷ ସାର୍ ପଳେଇ ଆସିଲେ ହେଲା, ଗୋଟେ ଆଜ ଏ କଷ୍ଟମର ତାଙ୍କୁ କହିଛି, ନିଅନ୍ତୁ ନିଅନ୍ତୁ, ପଳେଇଲେ।
ହଁ।
ମୁଁ ଦେଖି ମୁଁ ସକ୍ସ।
ଆଉ ଇଏ ବ୍ଲଗ ପକେଇବାକୁ 4 ଦିନ ଯାଉଛି।
ହଁ, ହେଇଗଲାଣି, କଣ୍ଢେଇ ବିକ୍ରି ହେଇସାରିଲାଣି।
ବିକ୍ରି ହେଇନି ସାରିଲାଣି, ସେ ଦେଖେ।
ହେଇନି କିଏ କହିଲା?
ଆଜି ହବ।
ଆଜି ହବ ଟେ, ସେ ବ୍ଲଗ ପଡ଼ିଲା ଆହୁରି 2 ଦିନ।
ଆଜି ହବ?
ଆଜି ହବ ନା, ଆଜି ଦେଖେଇବେ ନା।
ଦେଖେଇବ।
ଟେଲିକାଷ୍ଟ ହବ।
ୱେଟ୍, ୱେଟ୍।
ଟେଲିକାଷ୍ଟ ଆଜି ହବ।
ତରତର ହେଇକି ସେ।
अरे, तुमको सब भकुआ बना रहा है, पता है तुमको? नहीं पता था।
मैं नहीं देख रहा हूँ ना एपिसोड, that's
ତ ମୁଁ ଯାହା ୟୁଟ୍ୟୁବରେ ଆସିଛି ସେଇଟା ହିଁ ଦେଖୁଛି।
ପୁଣି ହିନ୍ଦୀରେ କଥା ହେବୁ।
ସରି, ମୁଁ ହିନ୍ଦୀରେ କଥା ହେବିନି, ମୁଁ ଓଡ଼ିଆରେ କଥା ହେବି। ମୁଁ ଏପିସୋଡ ଦେଖି ନାହିଁ ନା, ମତେ କ୍ଷମା କରିଦେବେ।
ଓଡ଼ିଆ କଣ? ଓଡ଼ିଆ ନାହିଁ।
ଓଡ଼ିଆ ନୁହଁ, ଓଡ଼ିଆ ଓ ହୁଁ ଓଡ଼ିଆ ସିରିଏଲ କରିବୁ, ଓଡ଼ିଆ ସିରିଏଲରୁ ପଇସା ରୋଜଗାର କରିବୁ, ହିନ୍ଦୀରେ କଥା ହେବୁ?
ମାନେ କି କଥା, ଯେମିତି ବର୍ଷକୁ କୋଟିଏ ଟଙ୍କା ନେଇକି ଯିବ ତ ଆଉ।
ଗୋଟିଏ ଟଙ୍କା ତ ନଉଛି।
ଆଜିକା ଡେଟ୍ରେ ମନେ ରଖନ୍ତୁ, କୋଟିଏ ଟଙ୍କା is Nothing. ସିଏ ଯେମିତି କୋଟିଏ ଟଙ୍କା ନେଇକି ଯିବ, ଆପଣ ସେଇଭଳିଆ କଥା।
ଗୋଟିଏ ଟଙ୍କା ତ ନଉଛି।
ଗୋଟିଏ ଟଙ୍କା ନେଲେ ବି।
ମୁଁ ଶିଖିବା ପାଇଁ ଆସିଛି।
ନଉଛି ତ।
ମୁଁ ଶିଖିବା ପାଇଁ ଆସିଛି।
ଆଉ ତୁ ହିନ୍ଦୀ କହିବୁ କଣ ଶିଖିବୁ?
ସେଇଟା ତ ଶିଖୁଛି ଏବେ, ଓଡ଼ିଆ କହୁଛି ଏବେ।
ଓଡ଼ିଆ ନୁହେଁ, ଓଡ଼ିଆ।
ଓଡ଼ିଆ ଶିଖୁଛି ମୁଁ।
ଚିକେନ ଖାଇବା। ସିଙ୍ଗଡ଼ା ଭଲ ହେଇଥିଲା ନା ଚିକେନ, କଣ କହୁଛନ୍ତି?
ତମ ନାଁ ସିଙ୍ଗଡ଼ା?
ହଁ।
ଆଉ ଯଦି ଏତିକି କୁଲାଏ ଖଣ୍ଡେ ସିଙ୍ଗଡ଼ା ଜଣେ ଖାଇବ ତ ନା କଣ ଦିଆହବ?
ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା।
ଇଏ ମାନେ ଗୋଟେ କୁଲାଏ ହବ ସିଙ୍ଗଡ଼ା ଖାଇଦେଲା ଏକୁଟିଆ ତିଆରି କରିକି, ସେଇଥିପାଇଁ ତା ନାଁ ସିଙ୍ଗଡ଼ା।
ମୁଁ ଥୋଡ଼ି ନା ଏକଲା ଖାଇଲି, ଆମ ଘରେ କଣ ଆଉ କେହି ନାହାନ୍ତି, ଲୋକ ନାହାନ୍ତି?
ଆମେ କଣ ଦେଖିଲୁ କିଏ ଖାଇଲା?
ଆପଣ ଦେଖିଲେ ମାନେ ମୁଁ କଣ ସବୁ ଜିନିଷ ଆଣିକି ସେଇଠି ନେଇକି ଆପଣ ବସେଇ ଦେଖେଇଥାନ୍ତି କିଏ ଖାଉଛି ସିଙ୍ଗଡ଼ା। ଆଜିର କଣ୍ଟ୍ରୋଭର୍ସି ହେଲା କି ସିଙ୍ଗଡ଼ା ବନେଇଥିଲି ଯୋଉ କିଲେ ଖଣ୍ଡେ ଖାଇଲା କିଏ ତାକୁ। ଆଜିର ମେକଅପ୍ ଦେଉଛନ୍ତି ଅପା ଆମର କାଜଲକୁ। ତାଙ୍କ ଘରର ଝିଅକୁ ଆଜି ଅପା ସଜାଉଛନ୍ତି।
ନେକ୍ସଟ ଟାଇମ୍ ଆଇବ୍ରୋ କରେଇବୁ, କହିବୁ ଏତିକି କାଟିକି ଉଡେଇବ।
ୱାଓ।
ବୁଝିଲୁ?
ନା, ଇଏ ଅପା କହିଥିଲା ମୁଁ ଶିଖିଛି, ମୁଁ କରିଦେବି କହିକି ବୁଲଉଛି, ସୂତାକୁ ବୁଲୁଛି ସେଟା। ମୁଁ କହିଲି ତୁ ଛାଡ଼, ମୁଁ ଘରକୁ ପଳାଏ।
ମତେ କହିଲୁ କଣ ମନେ?
ହେ, ମୁଁ କାଇଁ ଲୁଚଉଛୁ? ତୁ ବା କହିଲୁ ଅପା ମୁଁ ତମ ଆଇବ୍ରୋ କରିଦେବି, ତମେ ଖାଲି ଥ୍ରେଡଟା ନେଇ ଆସ। ଦିଅ। ଚିଲୁ ତ ଯୋଉଟା କହୁଛନ୍ତି।
ମାନେ ସେଇ ଆଇବ୍ରୋଟା ମୁଁ କରେ, କିନ୍ତୁ ପାର୍ଲର ଲୋକ।
ମୋର ଗୋ ଟୁ ଗୁଡ୍ ପାର୍ଲର, ବୁଝିଲୁ? ମୋର ଆଇବ୍ରୋ ନାହିଁ।
ହଁ, ଇଏ ଏଇଠି ଶୋଇକି ଗେମ୍ ଖେଳୁଛି, ଆଉ ମୁଁ ଭୁଲି ଯାଇଥିଲି।
ଦୁନିଆ ସହିତ ଲେନା ଦେନା ନାହିଁ।
ତୋର ଦୁନିଆ ସହିତ ଲେନା ନା, ତୋର ଖାଲି ଗେମ୍ ଖେଳିବା ସହିତ ଲେନା ଦେନା।
ଗେମ୍ ଆଉ କାମ କରିଦେଇ ଆସ, ତାପରେ ବସ, କାହା ସହିତ ଲେନା ଦେନା।
ଚୁପ୍।
ଦି ଜଣ ଦି ଜଣ ଆସ।
କାମ କରିବା କିଛି ଇଚ୍ଛା ନାହିଁ। ମୁଁ କୋଉଠି ଖାଇବି, କଣ କରିବି, ଖାଲି ମୋ ନାଁରେ।
ଖାଉନ। ଏଠି ଅପା କହିଲେ, ତମେ କୁଆଡ଼େ ଆଇଛ? କହୁଥିଲି ନା ରାତିରେ କିଛି କାମ ଦାମ ନାହିଁ, ଖାଇଲା ଟାଇମରେ କଣ କୁଆଡ଼ୁ ପଳେଇଲେ ସବୁ? ମୁରଲି କଣ, ମୁରଲିର କଣ ହେଇଛି?
Proud of you.
ମୁଁ ସେ ପିଙ୍କକୁ ନେଇ ଝଗଡ଼ା। ଏଇଟା କୋଉ ପିଙ୍କ?
ଏଇଟା ମୁଁ ବି ଜାଣିନି।
ଝିଅ କହିଲା ବେବି।
ଜି ତୁ କଣ କହିଲୁ ଝିଅ? ବେବି ପିଙ୍କ। ହଉ, ବେବି ପିଙ୍କ ହେଲା।
ମୁଁ
मेरे लिए पिंक है।
ହଁ।
मेरे लिए पिंक है।
पिंक पिंक होता है।
पिंक है तो पिंक है, पिंक, लाइट पिंक।
रेड
हाँ।
ब्लू ब्लू होता है, स्काई।
ଆରେ ଭାଇ,
ଆକ୍ଚୁଆଲି ଦେଖା ତିନିଟା ଡିଫରେଣ୍ଟ କଲର ଦେଖାଲା, ହ୍ୱାଇଟ୍ ଉପରେ ଟିକେ ଇଏ ବାଲା। ତ ମୁଁ ଚାରିଟା ପାଞ୍ଚଟା ମଗେଇଦେଲି। ତ ଏଇଟା କୋଉ ପିଙ୍କ ନା ମୁଁ ଆଉ ଜାଣିନି।
ସେ ପିଙ୍କ ଫିଙ୍କ ମତେ ବି ଜଣା ନାହିଁ। ମତେ ବି ଜଣା ଅଛି କି ଗୋଟେ ହିଁ ପିଙ୍କ ଅଛି।
ଗୋଟେ
ଓନ୍ଲି ୱାନ୍ ପିଙ୍କ। ହେଲା, ହଉ ଠିକ ଅଛି। ତା ଭିତରେ ବି ଯଦି ଡିଫରେନ୍ସିଏଟ୍ କରିବା ତାହେଲେ ଲାଇଟ୍ ପିଙ୍କ ବି ଡାର୍କ ପିଙ୍କ। ଆଉ ମତେ ତାର ଅଧିକା ମତେ ବି ଜଣା ନାହିଁ ହେଲା।
କିନ୍ତୁ ଯାହା ହଉ, ଆଜି ଯୋଉ ବ୍ଲଗ ବି ହଉଛି ଡିଅର ବଞ୍ଜାରଙ୍କର ଆଇଫୋନ ଆଇଫୋନ 14 ରେ ହଉଛି।
ତମେ ଅନେଇ ବଇଥିଲ। ହଁ।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯଦି ଖାଇବାର ଭଲ ସର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡିଅର ବଞ୍ଜାରନ ଚ୍ୟାନେଲକୁ ଦେଖନ୍ତୁ। ତା ସହିତ ଆପଣଙ୍କ ନିଜ ଟୋକା ମାନେ ଜଗନ୍ନାଥଙ୍କ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ନାଁ ହେଉଛି 1995 ଟୋକା। ତା ସହିତ ସତ୍ୟର ମଧ୍ୟ ଚ୍ୟାନେଲ ଅଛି, ସତ୍ୟଜିତ ବେହେରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ କହୁଛି ବା, ତା ସହିତ ଆମ ଲିପ୍ସା ଅଫିସିଆଲ ଚ୍ୟାନେଲ ଅଛି, ତାକୁ ବି ସବସ୍କ୍ରାଇବ କରନ୍ତୁ। କିନ୍ତୁ
ଆପଣ କୁହନ୍ତୁ, କୃଷ୍ଣଙ୍କର ଚ୍ୟାନେଲ ମାନେ ୟୁଟ୍ୟୁବରେ ବ୍ଲଗ ଚ୍ୟାନେଲ ଖୋଲିବାର ଚାହୁଁଛନ୍ତି ଆପଣ?
ଅପକମିଂ ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ତା ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ପ୍ଲିଜ୍ ତାକୁ ହଇରାଣ କରନି। ସିଏ ଆଗେ ଆକ୍ଟିଂରେ ଧ୍ୟାନ ଦଉ। ସିଏ ପ୍ରବଳ ଭଲ, ତା ଉପରେ ଭଲ ପାଠ ଆସୁଛି, ସେ ଭଲ କରୁଛି, ଧୀରେ ଧୀରେ ସିଏ ଚେଞ୍ଜ ଓଭର ଦେଲାଣି, ତ ବହୁତ ଖୁସି ଲାଗୁଛି। ତାକୁ ଜମା ବି ଡିଷ୍ଟର୍ବ କରନି। ସେ କାମ କରୁଛି, ସେ କାମ କରୁଛି, ଆକ୍ଟିଂ କରୁଛି।
ଲାଷ୍ଟରେ ଜାଗି ପଣ୍ଡାଙ୍କ ଚ୍ୟାନେଲ, ତମ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ଜି ସାର୍ଥକଟା ଗାଁରେ।
ଆମର
ଜି ସାର୍ଥକ, ଜି ସାର୍ଥକର ସାର ଜି
ହଁ, ଜି ସେ
ତା ନାଁ ଡରନି।
ସିଧା
ତ ମୁଁ କହିବାକୁ ଚାହୁଁଥିଲି, କାଲି କଣ ହେଇଥିଲା, ମୋର ଏଇ ଫୋନଟା କଣ ହେଇଥିଲା?
ଅଟକି ଯାଇଥିଲା।
ଏଇଟା ଅଟକି ଯାଇଥିଲା, ହ୍ୟାଙ୍ଗ ହେଇଥିଲା କି କଣ ହେଇଥିଲା ମୁଁ ବି ଜାଣିନି।
ଇଏ କହିଲେ କି ନୂଆ ଫୋନ ଆଣିବି, ସେ ରାଗିକି ରହିଗଲା।
ଆରେ ହଁ, ଇଏ ବସିଥିଲା ହେଲା, ଇଏ ବସିଥିଲା। ତ ମୁଁ ଆକୁ ଆସିକି ଆଗ କହିଲି କି ମୁଁ ଗୋଟେ 14 ଆଣିବି। ଏଇଟା ମୁଁ ଧରିଥିଲି ସେତେବେଳେ ଯାଏଁ, ମୁଁ ଧରିଛି, ଫୋନ୍ ଅନ୍ କରିନି ଘରୁ ଯେପର୍ଯ୍ୟନ୍ତ ଆସିକି ସୁଟିଂ ସେଟ୍ରେ ପହଞ୍ଚିଲି। ତ ଏଇଟା ମୁଁ ଧରିକି ବସିଥିଲି। ତ ତାକୁ କହିଲି, ମୁଁ ଜାଣିଛୁ ଗୋଟେ ନୂଆ ଫୋନ୍ ଆଣିବି ଆଉ ଭାବିଛି ଆଜି ହିଁ ଆଣିବି ଆଉ ଯାଇଛନ୍ତି ଆଣିବା ପାଇଁ। ଭାଇ, ଏତିକି କହିକି ଫୋନ୍ଟାକୁ ଏମିତି ଅନ୍ କରିକି ଚଲେଇଲାଣି, ଆଉ ଚାଲୁନି। ଇଏ କହୁଛି ତମ ଫୋନ୍ ରୁଷିଗଲା ତମ ଉପରେ ହେଲା। ତ ତାପରେ ଇଏ ଆକୁ ଦେଲି, ଇଏ ବି ଲାଗିଲା ଲାଗିଲା, ହେଲାନି ହେଲା। ତାପରେ ଘରକୁ ଗଲି, ଘରକୁ ଯାଇ ମମି କହିଲି, ମୁଁ କହିଲି, ମା ବିଶ୍ୱାସ କର, ରାଣ କାଇଁ କହୁଛି ଏଇଆ ହେଲା। କହୁଛି ତାହେଲେ ତାକୁ ଏମିତି ବୁଝା, ଆଉଁସିକି କହ, ଆଉଁସିକି କହ କି ମୁଁ ନୂଆ ଫୋନ୍ ଆଣିଲେ ବି ମୁଁ ତତେ ହିଁ ୟୁଜ୍ କରିବି, ତାପରେ ସେ ଠିକ୍ ହବ। ମୁଁ ସତରେ ଯାଇ ତାକୁ ଆଉଁସିକି କହିଲି, ମୁଁ ନୂଆ ଫୋନ୍ ଆଣିଲେ ତତେ ହିଁ ୟୁଜ୍ କରିବି, ମୋର ପ୍ଲାନ୍ ର ମୁଁ ସେ ଫୋନ୍ ୟୁଜ୍ କରିବିନି। ତାପରେ ଚାଲିଲା।
ଚାଲିଲା, ତାପରେ ଠିକ କରାହବ, ଚାଲିଲା।
ଏଇଟା କି, ଏଇଟା କଣ, ଏଇଟା ଏତେ ବଡ ଅନ୍ଧବିଶ୍ୱାସର କଥା, ଆପଣମାନେ ବିଲକୁଲ ଏଇଟାକୁ ନେବେନି ହୃଦୟକୁ।
ଲାଷ୍ଟରେ ତୁ ସହମତ ହବୁ, ଆଚ୍ଛା ହଉ।
ନନସେନ୍ସ ହେଲା। ତ ଆପଣମାନେ ଏଇ ଯୋଉ ଅନ୍ଧବିଶ୍ୱାସକୁ ବିଲକୁଲ ହୃଦୟ ଭିତରକୁ ନେବେନି। ଏଇଟା ଗୋଟେ କଣ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି କାଲି ଆମେ ଏଟାକୁ ଠିକ କଲୁ, ସେଥିପାଇଁ ମୋର ଏଇ ଫୋନଟା ଚାଲିଲା। ତ ଏଇଟା ଥିଲା ଆଜିର ଷ୍ଟୋରି।
ଏଇଟା ଦେଖନ୍ତୁ ଭିଡ଼ିଓ।
ଏଇଟା ବାଜିବ କେତେବେଳେ ଦର୍ଶକଙ୍କୁ କହିଦିଅ।
ଭିଡ଼ିଓ ଖରା ହେଇଛି।
କଣ କହିଲୁ?
ମୁଁ କହିଲି ଏଇଟା ବାଜିବ କେତେବେଳେ ଦର୍ଶକଙ୍କୁ କହିଦିଅ, ସନ୍ଧ୍ୟା 7:30 ନା ରାତି 8ଟା?
କେତେବେଳେ ବାଜିବ ମୋର ଏଇ ଭିଡିଓଟି? ଯେତେବେଳେ ଆପଣମାନେ ମୋ ଚ୍ୟାନେଲ ଖୋଲିବେ, ସେତେବେଳେ ଏଇ ଭିଡିଓଟାକୁ ହିଁ ଦେଖିବେ।
मैं आप पे फोकस करूंगा।
ଆଚ୍ଛା।
आप पे फोकस आ गया।
फीचर है, सिनेमैटिक मोड का फीचर है।
यही है, यही है, इसमें फोकस हो गया, देखो हम दोनों को।
ହଉ, ତ ସରିଲା ଆଜିର ଆମର ସୁଟିଂ। ଯେହେତୁ ଆଜି ମତେ ସୁଟିଂରେ ଗାଡ଼ି ମିଳିଲାନି, ତ ମୁଁ ବାହାରିଲି ଅପାଙ୍କ ସହିତ ଘରକୁ। ଅପା ଯିବେ ତାଙ୍କ ଘରୁ, ମୁଁ ଯିବି ମୋ ଘରକୁ, କିନ୍ତୁ ଅନ୍ the we ରାସ୍ତାରେ ଆମେ ଅଲଗା ହବୁ। ଆଉ ଏଇଠି ଅଲଗା ହବୁନୁ, ଯାଇକି ଅନ୍ the ଲୋକେସନରେ ଅଲଗା ହବୁ। ଯିଏ ଆମକୁ ମିଳିଲାନି ଗାଡ଼ି ଏଥିପାଇଁ ଯେ ଆମର ଯୋଉ ଦି ଜଣ ପ୍ରଡକ୍ସନ ମ୍ୟାନେଜର ଅଛନ୍ତି, ସେ କୁଆଡ଼େ ପଳେଇଛନ୍ତି ସୁଟିଂ ସେଟ୍ ଛାଡ଼ିକି। ତ ଆଜିର ଆମର ଯିଏ ମ୍ୟାନେଜର ଥିଲେ, ମାନେ ଯିଏ ମ୍ୟାନେଜ କରୁଥିଲେ ସବୁ ଜିନିଷ, ସିଏ ହେଉଛନ୍ତି ଆମର ଏଡି, ମାନେ ଡିରେକ୍ସନ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର, ସିଏ ଆମର ମ୍ୟାନେଜ କରୁଛନ୍ତି। ତ ତାଙ୍କ ମୁହଁଟି ଦେଖିଲା ପରେ ମତେ ଏମିତି ଫିଲ୍ ହେଲା କି ମୁଁ ବେଶୀ ୟାକୁ ପ୍ରେସରାଇଜ କରିବା କଥା ନୁହଁ ଗାଡ଼ି ପାଇଁ। ମୁଁ ଟିକେ ମୋ ନିଜ ବାଟଟା ଆଜି ନିଜେ ଟିକେ ଦେଖିଦିଏ ନିଜ ପାଇଁ। ତ ସେଇଥିପାଇଁ ମୁଁ ତାକୁ ବେଶୀ ପ୍ରେସରାଇଜ କଲିନି, ଆସିଗଲି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍ ଆପଣମାନେ କୁଆଡ଼େ ବି ଯିବେନି, ଆମ ସାଙ୍ଗରେ ଏଇଠି ହିଁ ଥିବେ ଆଉ ମୋ ଚ୍ୟାନେଲ।